ମନ୍ତ୍ରୀକି ଜବାବ ଦିଅ, ମନ୍ତ୍ରୀକି ଜବାବ ଦିଅ।
ମୋ କହିବା କଥା, ଆମେ କାହାକୁ ଭୋଟ ଦେବା କ'ଣ କରିବା ଆମକୁ ମନେ ନାହିଁ। ଇଲେକ୍ସନ ତୁ ଜାଣିଲୁ କେମିତି ଇଲେକ୍ସନ? ମୁଁ ପଞ୍ଚାୟତର ପୁଅଟି।
ଆସିକିରି 5,000 ଡାକୁଛନ୍ତି, ଜବରଦସ୍ତି ଭୋଟ ଦିଅ, ନହେଲେ ଗାଁରୁ ଗଲେ ଅବସ୍ଥାରେ ବନ୍ଧା ହେବ ସବୁ। ତମେ ବାବୁ ନାୟକ ଅଛି, ବାନ୍ଧିବାକୁ ଧମକ ଦଉଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା।
ଆପଣ କାହିଁକି ବର୍ତ୍ତମାନ ପୋଲିସ କାହିଁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ବର୍ତ୍ତମାନ ଆସିଥିଲା, ଜବରଦସ୍ତି କହୁଛନ୍ତି ଭୋଟ ଦିଅ, ନହେଲେ ଗାଁରୁ ବାହାର।
ପୁଅ ଯେହେତୁ ତାଙ୍କ ଫ୍ୟାମିଲି ଘରେ ଅଛନ୍ତି, ସେ ପଞ୍ଚାୟତର ପୁଅ, ସିଏ ଆସିଥିଲେ। ଯାହା ଘରକୁ ଯାଇଥିଲେ ତାଙ୍କର କ'ଣ ରିଲେଟିଭ୍ ଥବ କି ଭଲ ମନ୍ଦ କଥା ଆମେ ଜାଣିନୁ। ସେମାନେ ଗ୍ରାମବାସୀ ହିସାବରେ ସେ ତାଙ୍କ ଘରକୁ ଯାଇଥିଲେ। ଶୁଣ, ତାଙ୍କ ଘରକୁ ଯାଇଥିଲେ। ତା ବାଦେ କନ୍ଦଳ ସୃଷ୍ଟ କରି ରାଜନୀତି ମ୍ୟାଟରକୁ ନେଇ ଆଜି ମନ୍ତ୍ରୀ ହଟହଟା କରି ପୋଲିସ ଆସି ମନ୍ତ୍ରୀଙ୍କୁ ନେଇକରି ଗଲେ। ଏଇ ଯେଉଁମାନେ ଏଇଠି ଯେହେତୁ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତର ପୁଅ, ତାଙ୍କର ଫ୍ୟାମିଲି ଘରେ ଅଛନ୍ତି, ସିଏ ଆସିଥିଲେ କୌଣସି କାମରେ ହୁଅନ୍ତୁ କି ଭଲ ମନ୍ଦ ଆମେ ଜାଣିନୁ ଗ୍ରାମବାସୀମାନେ, ବୁଝିପାରିଲେ କି? ଆମେ ଜାଣିନୁ। ସେ ଯେହେତୁ ତାଙ୍କ ଘରକୁ ଆସିଥିଲେ, ତାଙ୍କର କ'ଣ ସମ୍ପର୍କ ଥାଇପାରେ କି ରିଲେଟିଭ୍ ଥାଇପାରେ, ତାଙ୍କ ଘରକୁ ଆସିଥିଲେ। କିନ୍ତୁ ଏ ପବ୍ଲିକ ଭାଇମାନେ ଆଜି ହଟହଟା କରି ମନ୍ତ୍ରୀକି ଅପମାନ କରି ସେଠି ବିଦା କଲେ। ପୋଲିସ ମାଧ୍ୟମରେ ମନ୍ତ୍ରୀ ଆମ ଗାଁରୁ ଗଲେ।